ବାଚସ୍ପତିଙ୍କ ନିଷ୍ପତ୍ତି ହାଉସର ଅବସ୍ଥା ଏବଂ ବାତାବରଣକୁ ଦେଖିକିନା ସେ 4ଟା ପର୍ଯ୍ୟନ୍ତ ରଖିଛନ୍ତି। ଯେଉଁ ଗୋଟିଏ ବିଷୟ ଉପରେ ଗୋଟିଏ ଦିନ ପ୍ରତିବାଦ କରି ହାଉସ ଗୃହର କାର୍ଯ୍ୟକାଳକୁ ଅଚଳ କରିବା କୁ ଓଡ଼ିଶାବାସୀ ବରଦାସ୍ତ କରିପାରିବେ? ଏଇ ଗୋଟିଏ ସମସ୍ୟା ବ୍ୟତିରେକ ଓଡ଼ିଶାରେ ବହୁତ ସମସ୍ୟା ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ କରେଇବା ଠିକ୍ ହେଉନାହିଁ। ଏବଂ ଆଦିବାସୀମାନଙ୍କ ସଂକ୍ରାନ୍ତରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଗଲା 23-24 ବର୍ଷର ସରକାର ଆଦିବାସୀମାନଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ଦେଇ ଦେଇ ଆସିଛନ୍ତି। ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ, ସେମାନଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ, ସେମାନଙ୍କର ଜମି, ଜଙ୍ଗଲ ଜମି ଅଧିକାରରେ ସେମାନେ ଓଡ଼ିଶାରେ ଯେଉଁ ଜମି ଅଧିକାର ତାଙ୍କୁ ପଟ୍ଟା ଦିଆହେଇଛି, ସାରା ଭାରତ ବର୍ଷରେ ସେଥିରେ ଓଡ଼ିଶାର କୃତିତ୍ୱ ରହିଛି। ତ ବିଭିନ୍ନ ଦିଗରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କୁହନ୍ତୁ, WDC କୁହନ୍ତୁ, ଏ ସବୁ କଥାରେ ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥା, ସାମାଜିକ ଅବସ୍ଥା ପରିବର୍ତ୍ତନ ଅନେକ କାର୍ଯ୍ୟକ୍ରମ ନିଆଯାଉଥିଲା ବେଳେ ବିଶେଷ ଭାବରେ ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ତ୍ୱରିତ ଢଙ୍ଗରେ ତାଙ୍କୁ ପବ୍ଲିକ ସ୍କୁଲରେ ତାଙ୍କୁ ଆଡମିସନ କରିବାଠୁ ଆରମ୍ଭ କରି ବିଭିନ୍ନ କଥା ରହିଥିଲା ବେଳେ ସେମାନଙ୍କର ଜମି ଜମାର ଯେଉଁ ସରକାର ତାଙ୍କୁ ଜମି ଦେଉଛି, ସେ ସରକାର ତାଙ୍କ ଜମି କେମିତି ହଡ଼ପ ହବ କଦାପି ସେ କଥା ଚିନ୍ତା କରିବ ନାହିଁ। ଏବଂ ସେ ଦିଗରେ ସରକାର ତାଙ୍କର ସ୍ପଷ୍ଟୀକରଣ ରଖିସାରିଛନ୍ତି ଯେ ଅଧିକ ସୁରକ୍ଷା ନିଶ୍ଚିତ ଭାବରେ ରହିବ। କୌଣସି ଏକ ନିଷ୍ପତ୍ତି କେତେବେଳେ ଯଦି ହେଇଥାଏ, ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ଥାଏ, ତାକୁ ସୁଧାର କରିବା ପାଇଁ ଅଧିକ ସୁରକ୍ଷା ଦେଇକି କିଭଳି ଭାବରେ ଏ କଥା କରାଯାଇପାରିବ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି।